ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome to Priyanshi channel. ତ ଆଜି ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଛି। କାହିଁକି ଦେଖୁଛନ୍ତି ସାଙ୍ଗମାନେ, 8ଟା ବାଜିଛି। ଦେଖନ୍ତୁ, ରେଡ଼ି ହେଇଯାଇଛି, କାରଣ ଆଜି ପ୍ରିୟାଂଶୀର ରେଜଲ୍ଟ ବାହାରୁଛି। ତ ଆଜି ପ୍ୟାରେଣ୍ଟସ୍ ଶନିବାର ଅଛି, ତ ପ୍ୟାରେଣ୍ଟସ୍ ମିଟିଂ ହେଉଛି। ସେଥିରେ ରେଜଲ୍ଟ ଦେଖିବେ ପ୍ଲସ୍ ଖାତା ଦେଖିବେ, କ'ଣ କେମିତି କରିଛି ପ୍ରିୟାଂଶୀ। ଚାଲନ୍ତୁ ଦେଖିବା। ଭଲ କରିଥିବୁ ଟି? ଭଲ ମାର୍କ ରଖିଛୁ? ସେଇଟା ତ ଆମେ ଗଲେ ଦେଖାଯିବ। ଭିଡ଼ିଓର ଆଗକୁ ବଢ଼ିବା ପୂର୍ବରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା। ଅଟୋବାଲା ଆମର ଆଜ୍ଞା ଆସିବେ, ଆମେ ତାଙ୍କ ସହିତ ଯିବୁ। ଆଉ କ'ଣ କ'ଣ ହେଉଛି, କ'ଣ ସେ ମାର୍କ ରଖିଛି, ତାର ଫାଷ୍ଟ ଏକ୍ଜାମ୍ ତାର। ହାଇ କରିଦିଅ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ।
ଲାଇକ୍।
ସାଙ୍ଗମାନେ, ଆମେ ପହଞ୍ଚିଗଲୁଣି ପ୍ରିୟାଂଶୀ ସ୍କୁଲ। ଆଉ ଚାଲନ୍ତୁ ଦେଖିବା ସେ କ'ଣ ମାର୍କ ରଖିଛି। ମୋବାଇଲ ଆଲାଉ ଅଛି କି ନାହିଁ ମୁଁ ଜାଣିନି। ଏଇଟା ଦେଖନ୍ତୁ, ତା ଲିଲି ଇଣ୍ଟରନ୍ୟାସନାଲ୍ ସ୍କୁଲ। ଏଇ ସ୍କୁଲରେ ପଢ଼ୁଛି ପ୍ରିୟାଂଶୀ। ଆମେ ଯିବା। ଏପଟେ ତାଙ୍କର ସବୁ ଦୋଳି ଫୋଳି ଖସଡ଼ା ଲାଗିଛି। ଏପଟେ ପୁରା ଗାର୍ଡ଼େନ୍ ଦେଖନ୍ତୁ, ବଢ଼ିଆ ହେଇଛି ପୁରା। ବଡ଼ ଫିଲ୍ଡ ଅଛି ଏଇଠି, ସବୁ ଛୁଆମାନେ ଖେଳା ଖେଳି କରନ୍ତି। ତ ସାଙ୍ଗମାନେ, ମୁଁ ପ୍ରିୟାଂଶୀର ମାର୍କସିଟ୍କୁ ଏକ୍ଜାମ୍ କପି ନେଇକି ପଳେଇ ଆସିଛି। ଆଉ ଭିତରେ ମୋବାଇଲ ଆଲାଉ ନଥିଲା, ତ ମୁଁ ଦେଖେଇ ପାରିନି। ମୁଁ ଘରେ ଗଲେ ଦେଖିବି। ଏବେ ଆମେ ଯାଉଛୁ ଆଧାର କାର୍ଡ଼ କରିବାକୁ। ଦୁଇ ଜଣଙ୍କ ଆଧାର କାର୍ଡ଼ ନାହିଁ, ତ ଆଧାର କାର୍ଡ଼ କରିବି। ଏଇଠି ଦେଖନ୍ତୁ, ସବୁ କାମ ଚାଲିଛି, ବହୁତ ହି ସୁନ୍ଦର ଦେଖାଯାଉଛି। ବାଟରେ ଦୁଇ ଜଣ ବାପା ଝିଅ ଟିକେ ଦହିବରା ଆଳୁଦମ ଖାଇଲେ। ପ୍ରିୟାଂଶୀ ତାର ଇଟିଲି ଖାଇଲା, ତ ବାବା ଦହିବରା ଖାଇଲେ। ତାକୁ ବହୁତ ଭୋକ ଲାଗିଥିଲା, ତ ଖୁଆଇ ଦେଇଥିଲି। ଆଉ ଏଇଟା ଦେଖନ୍ତୁ, ଆମ ଗାଁ ବ୍ରିଜ୍ ବହୁତ ହି ସୁନ୍ଦର ଦେଖାଯାଉଛି। ଚାଲନ୍ତୁ। ଘରକୁ ପଳେଇ ଆସିଲେଣି ପ୍ରିୟାଂଶୀର ରେଜଲ୍ଟ ନେଇକି। ଆଉ ତେବେ ବାଟରେ ଟିକେ ଆମେ ଜଳଖିଆ କିଣା ଆଣିଥିଲା, ଜଳଖିଆ କିଣିକି ଆଣିକି ଥୋଇଛୁ। ଆଉ ସିଏ ତାର ଧରିକି ବୁଲୁଛି। ଇ ସିଏ ଢାଳି ବି ଦେଲାଣି, ଦେଖିଲେ? ଢାଳି ଦେଲୁ ତ, ସେଇଠି ତ ଥୁଆ ହେଇଥିଲା। ଢାଳିକି କେମିତି କାନ୍ଦୁଛି ଦେଖ। ଏ ଦୁଷ୍ଟ ପିଲା। କାନ୍ଦୁଛି ଦେଖନ୍ତୁ, ଢାଳି ଦେଲା, କାଳେ କ'ଣ କହିବୁନି, କେତେ କାନ୍ଦୁଛି। ମା, କିଛି ନାହିଁ, କିଛି କହିବିନି, ଆସେ, କିଛି ନାହିଁ, କିଛି ଚଳିବ, କିଛି ନାହିଁ, ଆସ। ପାଟି ଚୁପ, ପାଟି ଚୁପ, ପାଟି ଚୁପ। ନାଇଁ ଲୋ, ନା। ଆଉ ଦେଖନ୍ତୁ, ରେଜଲ୍ଟ ଆମର ଆସିଗଲାଣି। କେତେ ରଖିଛି ପ୍ରିୟାଂଶୀ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ତା ମାର୍କସ ରଖିଛି 160ରୁ 153 ରଖିଛି। ତାର ହିନ୍ଦୀରେ ଗୋଟେ ମାର୍କ କଟିଗଲା, କଲରିଂରେ 2 ମାର୍କ କଟିଗଲା, ଆଣ୍ଡ ଇଂଲିଶ ରାଇମ୍ସରେ, ରାଇମ୍ସ ସେ ପୁରା ଶିଖିଥିଲା ସାଙ୍ଗମାନେ, ସବୁ ପୁରା ଶିଖିଥିଲା। ଦେଖ, ରାଇମ୍ସ ପୁରା ସବୁ ଶିଖିଥିଲା, ଖାଲି ଆକ୍ସନ୍ କରିବାଟା ଶିଖିନଥିଲା। ଗଲା, ତା ମାର୍କ କଟିଗଲା 2 ମାର୍କ। ଆଉ ହିନ୍ଦୀରେ ଦେଖନ୍ତୁ, ଏଇଟା ଦେଖନ୍ତୁ, ସବୁ ତାର ପୁରା ପରଫେକ୍ଟ, ସବୁ ଠିକ୍ ଠିକ୍ କରିଛି। ଖାଲି ଓରାଲରେ କେଜାଣି କ'ଣ ପଚାରିଲେ, ତ 5ରୁ 3 ରଖିଛି। ଆଉ ଏଇଟା ତ ଆମର କ'ଣ ମ୍ୟାଥରେ ପୁରା 20ରୁ 20। ଆଉ ଏଇଟା 20ରୁ 19 ହିନ୍ଦୀରେ, କେବଳ ଏଇ ଗୋଟିଏ ଭୁଲ ହେଇଗଲା। ଦେଖନ୍ତୁ, ଚିତ୍ର ପହଚାନ କର ପହଲା ଅକ୍ଷର ଲିଖେ। ତ ଏଇଟା ଅନାରର ସେ ନ ଲେଖିଦେଲା, ଅ ଲେଖିବା ବଦଳରେ ନ ଲେଖିଦେଲା, ତ ଗୋଟେ ମାର୍କ କଟିଗଲା। ନହେଲେ ପୁରା ପରଫେକ୍ଟ ସବୁ ଠିକ୍ ଠାକ୍ କରିଛି। ଆଉ ଓଡ଼ିଆରେ ସେ 20ରୁ 20 ରଖିଛି। ପିକ୍ଚର ଡିକ୍ସନାରୀ ପୁରା 10ଟା କୋଶ୍ଚିନ୍ ତାଙ୍କର ଦେଇଥିଲେ, ଆଉ ସବୁଥିରେ ପୁରା ଫୁଲ୍ ମାର୍କ ରଖିଛି। ଦେଖନ୍ତୁ, ଏଇଟା ଗୋଟେ ରଖିଛି ସେ ପୁରା ଫୁଲ୍ ମାର୍କ, ସବୁଥିରେ ଫୁଲ୍ ମାର୍କ, କେବଳ ରାଇମ୍ସରେ କଟିଗଲା। ଆଉ ଇଏରେ ଏଇଟା ଥିଲା କଲର୍ କରିବାର, ବାହାରେ ଯିବାର ନଥିଲା। ମାମା, ତୁ ଦେଖିଲୁ କ'ଣ କଲୁ? ସବୁ ବାହାରେ ରଙ୍ଗ ଦେଇଦେଲୁ, ସେ ପାଇଁ 9 9 ମିଳିଲା, 2 ମାର୍କ କଟିଗଲା। ଦେଖେ, ଦେଖ, ଆଉ ଏଇଟା ରାଇମ୍ସ ଥିଲା। ରାଇମ୍ସରେ ଦେଖନ୍ତୁ, ଆକ୍ସନରେ ତାର ଗୋଟେ ମାର୍କ କଟିଗଲା। ଏ 9 9 ମିଳିଲା। ତିନିଟା ରାଇମ୍ସ ପଡ଼ିଥିଲା ଯେ "I am little teapot, little Jack Horner"। ଏଇଟା ପୁରା ଭଲ ଭାବରେ ସେ ଘୋଷିଥିଲା, ମିଳିଲା। ଏଇଥିରେ ହିଁ ଗୋଟେ ମାର୍କ କଟିଗଲା, 1 1 2 କଟିଗଲା, 20ରୁ 18 ରଖିଛି। ଆଉ ହିନ୍ଦୀରେ ପୁରା 20ରୁ 20। ହିନ୍ଦୀଟା ପୁରା ଭଲରେ ଶିଖିଥିଲା, ତିନିଟା ରାଇମ୍ସ ପଡ଼ିଥିଲା। ତୁ ଈଶ୍ୱର କହିନଥିଲୁ, ପରିବାଲା ଦେଶ ଆଉ ଚିଡ଼ିଆ ମା କହିଥିଲୁ ନା? ଏଥିରେ ପୁରା ଫୁଲ୍ ମାର୍କ ରଖିଛି, 20ରୁ 20। ମାନେ ବହୁତ ହି ଭଲ କରିଛି। ବାସ୍, ମୁଁ ଖାଲି ବିଶେଷ କରି ତାର ମାନେ ଆଡ଼ମିସନ୍ ହେଲା ଜୁଲାଇ 10ରେ ତାର ଆଡ଼ମିସନ୍ ହେଲା। ଆମେ ବହୁତ ଲେଟ୍ରେ ତାର ଆଡ଼ମିସନ୍ କରିଥିଲୁ। ଦେଖନ୍ତୁ, ଖୁବ୍ ଭଲ ଖରା ମାରୁଛି, କାନ୍ଦିଲେ। ତାର ସେମିତି ଡ୍ରଇଂ କମ୍ପିଟିସନ୍ ବି ହାରି ଯାଇଥିଲା, ସେ କାନ୍ଦ ତାର ଚାଲିଥିଲା। ଅଇକା ବି ତୁ ଭଲ ମାର୍କ ରଖିଛୁ ମାମା, କାନ୍ଦ ନା।
ତ ସାଙ୍ଗମାନେ, ପ୍ରିୟାଂଶୀ ବହୁତ ଭଲ, ମାନେ ଜୁଲାଇ 10ରେ ଆଡ଼ମିସନ୍ ହେଲେ ଆଉ ଅଗଷ୍ଟ 5ରେ ତାର ମାନେ ଏକ୍ଜାମ୍ ଥିଲା। ସେ ଦେଖିଲୁ, ହିନ୍ଦୀ ତାକୁ କିଛି ବି ଆସିନି। ତାକୁ ଆମେ ତ ଓଡ଼ିଆ ଶିଖଉଥିଲୁ, ଓଡ଼ିଆ ମିଡ଼ିୟମରେ ପଢ଼େଇବୁ ବୋଲି। ତ ହଠାତ୍ ଆମ ଇଂଲିଶ ମିଡ଼ିୟମରେ ଆଡ଼ମିସନ୍ ହେଲା। ତ ସେ 10 ମାନେ 25 ଦିନରେ ହିନ୍ଦୀ ଅ ଆ ଶିଖିଲା, ପ୍ଲସ୍ ଆକାର ଇକାର ସବୁର ମାତ୍ରା ଶିଖିଲା ଆଉ ତା ପାଇଁ ଏକ୍ଜାମ୍ ଦେଇଛି। ତା ପାଇଁ ସେ ବହୁତ 20ରୁ 20 ରଖିଛି। ମୁଁ ମାନେ 20ରୁ 19 ରଖିଛି। ମୁଁ ବହୁତ ତା ପାଇଁ ସାଟିସ୍ଫାଏ ଅଛି ଆଉ ବହୁତ ହି ଭଲ ମାର୍କ ରଖିଛି। ଆଉ କ'ଣ ଇଂଲିଶଟା ବି ବହୁତ 20ରୁ 20 ରଖିଥାନ୍ତା। କ'ଣ ତାର ଓରାଲରେ ପଚାରିଥିଲେ, ତା ମାର୍କ କଟିଗଲା। ଆଉ ସେଇଟା ଭଗବାନ ଜାଣନ୍ତି, ଚଳିବ। 18 ବି ରଖିଛି, ବହୁତ ଚଳିବ, ଆମେ ବହୁତ ଖୁସି ହେଲା। ତାର କିନ୍ତୁ 7 ମାର୍କ କଟିଯାଇଛି, ସେ ବହୁତ ମାନେ ଦୁଃଖ। ଡ୍ରଇଂରେ କଟିଲା, ମୋର କିଛି ଯାଏ ଆସେ ନାହିଁ, ଚଳିବ। ତୁ ଭଲ ମାମା ରଖିଛୁ। ଆଉ ସେ 25 ଦିନରେ ଦେଇକି ମାନେ ପଢ଼ିକି ଏତିକି ଏକ୍ଜାମ୍ ଦେଇଛି, ତା ପାଇଁ ଆମେ ସେ କେବେ ବି କେଉଁ ସ୍କୁଲ ଯାଇନଥିଲା। ଏଇ ଲିଲି ଇଣ୍ଟରନ୍ୟାସନାଲ୍ ସ୍କୁଲରେ ତା ନାଁ ଲେଖା ହେଲା, 10 ତାରିଖ ଲେଖା ହେଲା, 5 ତାରିଖ, ଅଗଷ୍ଟ 5ରେ ଏକ୍ଜାମ୍ ଷ୍ଟାର୍ଟ ହେଲା। ଆଉ 25 ଦିନ ଭିତରେ ସେ ହିନ୍ଦୀ ଅ ଆ ଶିଖା ଶିଖି କଲା, ସବୁ ଇଂଲିଶ ଶିଖିଲା, ସବୁ ମାନେ ଇଂଲିଶ ଶିଖି ଯାଇଥିଲା, ଦି those ଏସବୁ ସେ ଶିଖିନଥିଲା। ଆଉ ଶିଖା ଶିଖି କଲା, ଏକ୍ଜାମ୍ ଦେଇଛି। ତା ଏକ୍ଜାମ୍ ବହୁତ ହି ଭଲ ଆସିଛି। ଫାର୍ଷ୍ଟ ମାନେ କେଉଁ ଡିଭିଜନରେ ସେ ଆସିନି, କିନ୍ତୁ ବହୁତ ହି ଭଲ। ଆମେ ପୁରା ସାଟିସ୍ଫାଇ ଅଛି, ସେ ସେତିକି ରଖିଛି। ଆଉ ନେକ୍ସଟ ଏକ୍ଜାମ୍ ସେ ପୁଣି ନଭେମ୍ବରରେ ହେବ, ହାଫ୍ ଇୟର୍ଲି ଏକ୍ଜାମ୍। ସେତେବେଳେ ଆମେ ଟ୍ରାଏ କରିବା ସେ ବହୁତ ଭଲ ମାର୍କ ରଖୁ ବୋଲି। ଆପଣମାନଙ୍କ ପିଆସ ଏତିକି ମାର୍କ ରଖିଛି, ତାକୁ ଟିକେ କଂଗ୍ରାଚୁଲେସନ୍ ଜଣେଇଦେବେ। ଆଉ ଇଏ ତ କାନ୍ଦୁଛି ତା କମ୍ ମାର୍କ ରହିଛି ବୋଲି। ଆଉ କାହିଁ କାନ୍ଦୁଛୁ?